ନମସ୍କାର, ମୁଁ ସୁନିତା ମହାପାତ୍ର। ମୋ କବିତାର ଶୀର୍ଷକ ସାମୁଦ୍ରିକ ଝଡ଼। ଶ୍ରୀକୃଷ୍ଣ ବୋଧେ ଭୁଲିଗଲେଣି ସୁଦାମା ଖୁଦମୁଠିର ମୂଲ୍ୟ। ନହେଲେ ଆଜି ଯାଏଁ କ'ଣ ସେ ଛେଦେଇ ପିଉଥାନ୍ତା ନଷ୍ଟ ଯମୁନାର ପାଣି? କେମିତି ଭରସିବା ଯେ ଆଖି ଆଗରେ ତ ଗଢ଼ା ହୋଇଛି ମନ୍ଦର। ପାଇନ କାଠରେ ଲୁହା ରଙ୍ଗ ବୋଳି ବନ୍ଧାଯାଇଛି ତାର ମେରୁଦଣ୍ଡ। ତିନିପାଏ ଗଛ ମନ୍ତ୍ରୀ ସେନାପତିଙ୍କ ବଗିଚାରେ ଫୁଲକଷି ଧରିଲେଣି। ଚୌକିଆ ଘୁଙ୍ଗୁଡ଼ିକୁ ଉପହାସ କରି ଆରାମରେ ସଂସାର କଲେଣି ମୂଷାମାନେ ତାର ଅଗରେ, ମୂଳରେ, ଚାରିଆଡ଼େ। ବୋଧହୁଏ ଅଛି କିଛି ବାକି ସମୟର ଦମନ ଲୀଳାରୁ। ଆଜି ଭୁଶୁଡ଼ିବ ମନ୍ଦର, ବୁଡ଼ିବ ଗୋପ, କାହିଁକିନା ଦୀର୍ଘ ଅର୍ଦ୍ଧ ଦଶନ୍ଧି ପରେ ଆଜି ପୁଣି ଘନେଇଛି ସମୁଦ୍ରରେ ଝଡ଼।